ଭାଇ ନଣ୍ଡା ହେଲେ ବି ହିରୋ, ସବୁଥିରେ ବି ହିରୋ। ଯାହା କହିଥିଲେ କାମରେ କରିକି ଦେଖେଇଲେ, ଭାଇ ନଣ୍ଡା ହେଇଗଲେ। ମାନେ ଯାହା କହିଥିଲେ, ଯେଉଁମାନେ ବି ବକୁଥିଲେ ଭାଇଙ୍କୁ, ମାନେ ଗାଳି ବି କରୁଥିଲେ, କାହିଁ ନଣ୍ଡା ହେଲେନି, ରୋଷ୍ଟ ବି ଗୁଡ଼ାଏ ବଡ଼ ଲୋକ କଥା କହିଛନ୍ତି, କିନ୍ତୁ ଭାଇ ତାଙ୍କ କଥା ନ ଶୁଣିକି ଯାହା ଆଜି ନଣ୍ଡା ହେଇକି ଆସିଲେ।
କେମିତି ଲାଗିଲା, ମାନେ ବାବୁସାନଙ୍କ ଗୋଟେ ଅଲଗା ଲୁକ୍ ତମେ ଦେଖିଲ?
ବହୁତ।
କେବେ ଦେଖିନଥିଲ?
ନା, ଆଗରୁ ଦେଖିଥିଲୁ ଗୋଟେ ଫିଲ୍ମରେ ଡାହା ବଳଙ୍ଗାର ଲୁକ୍, ସେଇ ଟାଇପ୍ର ଲାଗିଲା ଭାଇଙ୍କୁ ଦେଖିକି।
ହଁ ହଁ ଓକେ, ମାନେ ତ ବାବୁସାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଭାଇ ଯାହା ହଉ, କାହା କଥା କିଛି ନ ଶୁଣି ଭାଇ ଏମିତି ମାଡ଼ି ଚାଲନ୍ତୁ, ଆମେ ତାଙ୍କ ସାଥିରେ ଅଛୁ, ଜୀବନ ଥିଲା ଯାଏଁ ବି ରହିବି ଭାଇଙ୍କ ସାଥିରେ।
ଆଚ୍ଛା, ଏବେ ତାହେଲେ ଚୁଟି ଉଠିବା ଯାଇକି ମାନେ ଅପେକ୍ଷା କରିବାକୁ ପଡ଼ିବ ବାବୁସାନଙ୍କୁ?
ଆଜ୍ଞା, ଚୁଟି ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ହିଁ ଫଳ ମିଠା ନା। ରଜରେ ଭାଇଙ୍କର ଫିଲ୍ମ ବି ଆସୁଛି ବୋଉ ବୁଟୁ ଭୂତ, ସମସ୍ତେ ଦେଖିବେ, ଆଶୀର୍ବାଦ କରିବେ। ଆଜି ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ ଆଗକୁ ଯାଆନ୍ତୁ।
ତମେ କାହିଁକି ଲଣ୍ଡା ହେଲନି ତ? ତମେ କହୁଥିଲ ଲଣ୍ଡା ହବ ବୋଲି ବାବାଙ୍କର।
ଶୁଣନ୍ତୁ, ମୁଁ ମୋ ବାବାଙ୍କର ବଡ଼ ପୁଅ, ସେଥିପାଇଁ ମୁଁ ହେଲିନି।
ଆଚ୍ଛା, ତମେ ବଡ଼ ପୁଅ।
ହୁଁ।
କିନ୍ତୁ ଇଚ୍ଛା ଥିଲା ଲଣ୍ଡା ହେଇଥାନ୍ତା?
ଇଚ୍ଛା ହେଇଥାନ୍ତି, ଭାଇ ମନା କଲେ। କାଇଁ ନଣ୍ଡା?
ବାବୁସାନ ମନା କଲେ?
ହଁ।
ତମେ କହିଥିଲ?
ଆଜ୍ଞା, ଆଗରୁ କହିଥିଲି ସେ ଟାଇମ୍ରେ। ମୁଁ କହିଲି ଭାଇ ନଣ୍ଡା, ମୁଁ ଭାଇଙ୍କୁ ଜଣେଇଥିଲି, ମୁଁ କହିଲି ଭାଇ ନଣ୍ଡା ହେବି। ଭାଇ କହିଲେ ନାଇଁ, ତୁ ଘର ବଡ଼ ପୁଅ, ନଣ୍ଡା ହେବା ଦରକାର ନାହିଁ। ମୁଁ କହିଲି ହଉ, ଭାଇଙ୍କ କଥା ବଡ଼।
ରାଗିଲେ ନା କେମିତି କ'ଣ କହିଲେ?
ନା, ରାଗିଲେନି।
କହିଲେ?
ବହୁତ ଭଲ ପାଆନ୍ତି ସେ। ଏଭଳି ଲୋକ ନୁହେଁ ଯେ ଅଲଗା କାହା ଭଳିଆ ଲୋକ ନୁହେଁ ଯେ ଲୋକଙ୍କ ସାଙ୍ଗରେ ମିଶିବା ଲୋକ ସିଏ। ବହୁତ ବଢ଼ିଆ ଲୋକ ମୋ ଭାଇ।
ଆଚ୍ଛା, ତୃପ୍ତି ଭାଉଜଙ୍କୁ ଦେଖିଲ?
ହଁ।
ମାନେ ଏଥର ଟିକେ ଦୁଃଖ ଜଣାପଡ଼ୁଛି ନାଇଁ କି?
ସେ ଟାଇପ୍ର। ମୁଁ ଠାକୁରଙ୍କୁ ଡାକୁଛି, ରଜରେ ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭାଇଙ୍କ ଫିଲ୍ମ ଯେମିତି blockbuster, super duper hit ହଉ, ବକ୍ସ ଅଫିସ୍ କଲେକ୍ସନ୍ ହଉ, ଏତିକି କରେ। ଭାଇ ନଣ୍ଡା ହେଲେ ବି ହିରୋ, ସବୁଥିରେ ବି ହିରୋ। ଯାହା କହିଥିଲେ କାମରେ କରିକି ଦେଖେଇଲେ, ଭାଇ ନଣ୍ଡା ହେଇଗଲେ। ମାନେ ଯାହା କହିଥିଲେ, ଯେଉଁମାନେ ବି ବକୁଥିଲେ ଭାଇଙ୍କୁ, ମାନେ ଗାଳି ବି କରୁଥିଲେ, କାହିଁ ନଣ୍ଡା ହେଲେନି, ରୋଷ୍ଟ ବି ଗୁଡ଼ାଏ ବଡ଼ ଲୋକ କଥା କହିଛନ୍ତି, କିନ୍ତୁ ଭାଇ ତାଙ୍କ କଥା ନ ଶୁଣିକି ଯାହା ଆଜି ନଣ୍ଡା ହେଇକି ଆସିଲେ।
କେମିତି ଲାଗିଲା, ମାନେ ବାବୁସାନଙ୍କ ଗୋଟେ ଅଲଗା ଲୁକ୍ ତମେ ଦେଖିଲ?
ବହୁତ।
କେବେ ଦେଖିନଥିଲ?
ନା, ଆଗରୁ ଦେଖିଥିଲୁ ଗୋଟେ ଫିଲ୍ମରେ ଡାହା ବଳଙ୍ଗାର ଲୁକ୍, ସେଇ ଟାଇପ୍ର ଲାଗିଲା ଭାଇଙ୍କୁ ଦେଖିକି।
ହଁ ହଁ ଓକେ, ମାନେ ତ ବାବୁସାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ଭାଇ ଯାହା ହଉ, କାହା କଥା କିଛି ନ ଶୁଣି ଭାଇ ଏମିତି ମାଡ଼ି ଚାଲନ୍ତୁ, ଆମେ ତାଙ୍କ ସାଥିରେ ଅଛୁ, ଜୀବନ ଥିଲା ଯାଏଁ ବି ରହିବି ଭାଇଙ୍କ ସାଥିରେ।
ଆଚ୍ଛା, ଏବେ ତାହେଲେ ଚୁଟି ଉଠିବା ଯାଇକି ମାନେ ଅପେକ୍ଷା କରିବାକୁ ପଡ଼ିବ ବାବୁସାନଙ୍କୁ?
ଆଜ୍ଞା, ଚୁଟି ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷାର ହିଁ ଫଳ ମିଠା ନା। ରଜରେ ଭାଇଙ୍କର ଫିଲ୍ମ ବି ଆସୁଛି ବୋଉ ବୁଟୁ ଭୂତ, ସମସ୍ତେ ଦେଖିବେ, ଆଶୀର୍ବାଦ କରିବେ। ଆଜି ଭାଇଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ ଆଗକୁ ଯାଆନ୍ତୁ।
ତମେ କାହିଁକି ଲଣ୍ଡା ହେଲନି ତ? ତମେ କହୁଥିଲ ଲଣ୍ଡା ହବ ବୋଲି ବାବାଙ୍କର।
ଶୁଣନ୍ତୁ, ମୁଁ ମୋ ବାବାଙ୍କର ବଡ଼ ପୁଅ, ସେଥିପାଇଁ ମୁଁ ହେଲିନି।
ଆଚ୍ଛା, ତମେ ବଡ଼ ପୁଅ।
ହୁଁ।
କିନ୍ତୁ ଇଚ୍ଛା ଥିଲା ଲଣ୍ଡା ହେଇଥାନ୍ତା?
ଇଚ୍ଛା ହେଇଥାନ୍ତି, ଭାଇ ମନା କଲେ। କାଇଁ ନଣ୍ଡା?
ବାବୁସାନ ମନା କଲେ?
ହଁ।
ତମେ କହିଥିଲ?
ଆଜ୍ଞା, ଆଗରୁ କହିଥିଲି ସେ ଟାଇମ୍ରେ। ମୁଁ କହିଲି ଭାଇ ନଣ୍ଡା, ମୁଁ ଭାଇଙ୍କୁ ଜଣେଇଥିଲି, ମୁଁ କହିଲି ଭାଇ ନଣ୍ଡା ହେବି। ଭାଇ କହିଲେ ନାଇଁ, ତୁ ଘର ବଡ଼ ପୁଅ, ନଣ୍ଡା ହେବା ଦରକାର ନାହିଁ। ମୁଁ କହିଲି ହଉ, ଭାଇଙ୍କ କଥା ବଡ଼।
ରାଗିଲେ ନା କେମିତି କ'ଣ କହିଲେ?
ନା, ରାଗିଲେନି।
କହିଲେ?
ବହୁତ ଭଲ ପାଆନ୍ତି ସେ। ଏଭଳି ଲୋକ ନୁହେଁ ଯେ ଅଲଗା କାହା ଭଳିଆ ଲୋକ ନୁହେଁ ଯେ ଲୋକଙ୍କ ସାଙ୍ଗରେ ମିଶିବା ଲୋକ ସିଏ। ବହୁତ ବଢ଼ିଆ ଲୋକ ମୋ ଭାଇ।
ଆଚ୍ଛା, ତୃପ୍ତି ଭାଉଜଙ୍କୁ ଦେଖିଲ?
ହଁ।
ମାନେ ଏଥର ଟିକେ ଦୁଃଖ ଜଣାପଡ଼ୁଛି ନାଇଁ କି?
ସେ ଟାଇପ୍ର।